ପ୍ରଥମେ ଆମେ ଗେଟ୍ଟିକୁ ଭଲ ଭାବରେ ଝାଡ଼ି ନେବା, ଯାହା ଧୂଳି ମଇଳା ଥିବ ଆମର।
आपके स्नेह और प्यार को अगर कोई समझ ना पाए या आपके साथ उचित व्यवहार ना करे तो दुखी ना होना या अपना स्नेह उनके प्रति कभी कम ना होने दें, क्योंकि प्रेम एक शक्ति है और शक्ति को धारण करने के लिए पात्र भी शक्तिशाली होना आवश्यक है। किंतु आज संसार में अधिकतम आत्माओं की आत्मिक शक्ति क्षीण हो चुकी है। इसीलिए हमें सर्व आत्माओं को एक सम्मान, निस्वार्थ, शुद्ध, अनंत प्रेम बांटते रहना है और उनकी शक्ति को बढ़ाने में उनकी सहायता करनी है।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଉ, ଚାଲନ୍ତୁ।
ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା କେମିତି ଗ୍ରିଲ୍ ସଫା କରିପାରିବା, ଯେଉଁଟାକି ଆମର ଘରର ମେନ୍ ଗେଟ୍କୁ କେମିତି ସଫା କରିପାରିବା, ସେଇ ଉପାୟଟି ଆଜି ଆମେ ଦେଖିବା। ଆପଣମାନେ ଦେଖିପାରୁଥିବେ ଏ ଗ୍ରିଲ୍ରେ ମୋର କେତେ ଡଷ୍ଟ ଲାଗିଛି। ଏବେ ତ ଆପଣମାନେ ଜାଣିପାରୁଛନ୍ତି ଯେ ପୂଜା ଆସିଗଲାଣି, ଘର ଦ୍ୱାର ଏବେ ପରିଷ୍କାର ହେବ। ମୁଁ କହିଲି ମୁଁ ତ ଏବେ ଏଇଟାକୁ ପରିଷ୍କାର କରିବି, ଆପଣମାନଙ୍କ ପାଖରେ ଟିକେ ସେୟାର ବି କରିଦେଲେ ଭଲ ହେବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଆପଣମାନେ ଦେଖିପାରୁଥିବେ କେତେ ଡଷ୍ଟ ଲାଗିଛି। ତାହେଲେ ଚାଲନ୍ତୁ ଆମର ଭିଡ଼ିଓ ଆରମ୍ଭ କରିବା।
ପ୍ରଥମେ ଆମେ ଗେଟ୍ଟିକୁ ଭଲ ଭାବରେ ଝାଡ଼ି ନେବା, ଯାହା ଧୂଳି ମଇଳା ଥିବ ଆମର ସବୁ ବାହାରିଯିବ, ଯେଉଁଟାକି ଶୁଖିଲା। ଏମିତି କରି ଆପଣମାନେ ପୁରା ଗେଟ୍ଟିକୁ ଆପଣଙ୍କର ଭଲ ଭାବରେ ଝାଡ଼ି ନେବେ।
ସେଥିପାଇଁ କିଛି ପାଣି ଗରମ କରିବା, ନଖ ଉଷୁମ ହେଲେ ତାକୁ ବନ୍ଦ
ଆମେ ଏହି ଉଷୁମ ପାଣିରେ ଟିକେ ଫ୍ଲୋର ସାନିଟାଇଜର ମିଶେଇବା, ମିଶେଇବା, ଅଳ୍ପ ଭିନେଗାର, ଅଳ୍ପ ବେକିଂ ସୋଡ଼ା ମିଶେଇବା।
ଟିକେ ଡେଟଲ
ମିଶେଇକି ଏକୁ ଭଲ ଭାବରେ ଗୋଳେଇବା।
ଆପଣମାନେ ଯେକୌଣସି ସକ୍ସ ନୂଆ ହଉ କିମ୍ବା ଆପଣଙ୍କର ପୁରୁଣା, ଏମିତିକୁ ପିନ୍ଧି ନେବେ। ତାପରେ ଆପଣମାନେ ଏହି ପାଣିରେ ହାତଟିକୁ ଡିପ୍ କରିନେବେ, ଯେଉଁଟାକି ବେଶୀ ଗରମ ହେଇନି, ନଖ ଉଷୁମ। ତାପରେ ଆପଣମାନେ
ଆରାମସେ ଆପଣଙ୍କର ଗ୍ରିଲ୍ଟିକୁ ଭଲ ଭାବରେ ସେଇ ମିଶ୍ରଣ ଟିକେ ଲଗେଇ ନେବେ। ପୁରା ଚାରିଆଡ଼େ ତାର ମିଶ୍ରଣଟିକୁ ଲଗେଇବେ। ଦେଖିବେ ଆପଣମାନେ, ଏଇ ମିଶ୍ରଣଟାକୁ ଲଗେଇବା ଭିତରେ ଆପଣଙ୍କର ଗେଟ୍ ପୁରା ସଫା ହେଇଯିବ। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ କେତେ ମଇଳା ଚାଲିଯାଉଛି, ଡଷ୍ଟ ପୁରା ଚାଲିଯାଉଛି। ଏମିତି କରି ଆପଣମାନେ ଲଗେଇ ନେବେ। ନହେଲେ ଆପଣମାନେ ଏମିତି ଟୁଥ୍ ବ୍ରସ୍ ସାହାଯ୍ୟରେ ବି ଆପଣଙ୍କର ଯେଉଁଠି ଗ୍ରିଲ୍ର କାମ ହେଇଛି ବା ଫୁଲ ହେଇଛି, ଯାହା ବି କିଛି ହେଇଛି, ଯେଉଁଆଡ଼େ ହାତ ଆପଣଙ୍କର ଯାଉନାହିଁ, ସେଆଡ଼େ ଆପଣମାନେ ଆରାମସେ ଆପଣଙ୍କର ଟୁଥ୍ ବ୍ରସ୍ ସାହାଯ୍ୟରେ ଏହି ମିଶ୍ରଣଟିକୁ ଲଗେଇ ନେବେ। ଆପଣମାନେ ଦେଖିପାରୁଥିବେ, ଲଗେଇକି ଘଷିଲା ଭିତରେ ଗେଟ୍ ସଫା। ଆଉ ତାପରେ ଯେତେବେଳେ ଆପଣଙ୍କର ଘଷି ଲଗେଇ ସାରିଲା ପରେ ମିଶ୍ରଣଟିକୁ ଓଦା କପଡ଼ାରେ ପୋଛିବେ, ଭାବନ୍ତୁ ଆପଣଙ୍କ ଗେଟ୍ କେତେ ଚକାଚକ ହେଇଯିବ। ଏମିତି କରି ଆପଣଙ୍କର ମିଶ୍ରଣଟିକୁ ଲଗେଇଦେବେ।
ଏବେ ଆମର ଭଲ ଭାବରେ ଲଗେଇବା ସରିଗଲାଣି। ଏବେ ଚାଲନ୍ତୁ ଓଦା କପଡ଼ା ଆଣି ଭଲ ଭାବରେ ତାକୁ ପୋଛି ନେବା।
ଆପଣମାନେ ଏମିତି କପଡ଼ା ସାହାଯ୍ୟରେ ପୋଛି ପାରନ୍ତି, ନଚେତ୍ ଆପଣମାନଙ୍କର ଯଦି ସୁବିଧା ଥିବ ତାହେଲେ ଆପଣମାନେ ପାଣି ଢାଳିକି ବି ଭଲ ଭାବରେ ଗ୍ରିଲ୍ଟିକୁ ଆପଣଙ୍କର ଧୋଇ ନେଇପାରିବେ।
ଦେଖନ୍ତୁ, ଏବେ ଆମର ଗେଟ୍ଟି ପୁରାପୁରି ଚକାଚକ ହେଇଯାଇଛି।
ଆଶା କରୁଛି ଆପଣମାନଙ୍କୁ କ୍ଲିନିଂ ଟିପ୍ସଟି ଭଲ ଲାଗିଥିବ। ଆପଣମାନେ ଏହି ଉପାୟରେ ଆପଣଙ୍କ ଘରେ ଥିବା ଗ୍ରିଲ୍କୁ ପୁରାପୁରି ସଫା କରିଦିଅନ୍ତୁ। କିନ୍ତୁ ମୋତେ ତ ଗୋଟେ ରିକ୍ୱେଷ୍ଟ ଆସିଥିଲା, ଯେଉଁଟାକି ଆପଣଙ୍କର ଷ୍ଟିଲ୍ର ରେଲିଂ ହେଉ କିମ୍ବା ଆପଣଙ୍କର ଗ୍ରିଲ୍ ହେଉ, କେମିତି ସଫା କରିବେ। ମୋର ତ ଷ୍ଟିଲ୍ର ରେଲିଂ କି ଗ୍ରିଲ୍ ନାହିଁ, ମୋର ତ ଲୁହା, ସେଥିପାଇଁ ସେ ଭିଡ଼ିଓ କରିପାରୁନି। କିନ୍ତୁ ଆପଣମାନଙ୍କୁ କହିଦେଉଛି ଯେ ଆପଣମାନେ ଆପଣଙ୍କର ଗ୍ରୋସରୀ ଷ୍ଟୋରରେ ଯେଉଁ ପାଇଯିବେ ପୀତାମ୍ବରୀ, ପୀତାମ୍ବରୀକୁ ଆଣିବେ, ତା ସହିତ ପାଣି ଟିକେ ମିକ୍ସ କରିନେବେ। ମିକ୍ସ କରିକି ଗୋଟେ ପେଷ୍ଟ ବନେଇ ନେବେ। ସେଇ ପେଷ୍ଟଟିକୁ ଆପଣଙ୍କର ରେଲିଂ କିମ୍ବା ଆପଣଙ୍କର ଗ୍ରିଲ୍ରେ ଲଗେଇ ନେବେ, ଯେଉଁଟାକି ଷ୍ଟିଲ୍ର ଯଦି ଆପଣମାନଙ୍କର ଥିବ, ଲଗେଇ ନେବେ। କିଛି ସମୟ ଛାଡ଼ିଦେବେ। ତା ଦେହରେ ତାପରେ ଗୋଟେ ସ୍ପଞ୍ଜ, ଯେଉଁଟାକି ଆପଣଙ୍କର ସ୍କ୍ରବର ହାଲକା ନରମ ଥିବ, ତା ସାହାଯ୍ୟରେ ଆପଣମାନେ ହାଲକା ହାତରେ ତାକୁ ସଫା କରିନେବେ। ତାପରେ ଆପଣଙ୍କର ପାଣି ଢାଳିକି ଧୋଇ ନେବେ। ଦେଖିବେ ଆପଣମାନଙ୍କର ପୁରାପୁରି ଷ୍ଟିଲ୍ର ରେଲିଂ ହେଉ କିମ୍ବା ଗ୍ରିଲ୍ ପୁରା ଚକାଚକ ହେଇଯିବ। କିନ୍ତୁ ଆପଣମାନେ ପାଣି ଢାଳିକି ଧୋଇ ସାରିଲା ପରେ ତାକୁ ଗୋଟେ କଟନ୍ କପଡ଼ାରେ ପୋଛି ନେବେ, ନହେଲେ ଆପଣଙ୍କର ସେ ଜଙ୍କ ଲାଗିଯିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।
ଆମର ଭଲ ଭାବରେ ଲଗେଇବା ସରିଗଲାଣି। ଏବେ ଚାଲନ୍ତୁ ଓଦା କପଡ଼ା ଆଣି ଭଲ ଭାବରେ ତାକୁ ପୋଛି ନେବା।